ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବରପଦର ଗ୍ରାମର ବହୁ ଚର୍ଚ୍ଚିତ ଅଶ୍ୱିନୀ ବେହେରା ହତ୍ୟାକାଣ୍ଡର ପ୍ରଦାଫାଶ କରିଛି ଖଡ଼ିଆଳ ପୋଲିସ। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ହତ୍ୟାକାରୀ ମାନସ ରଞ୍ଜନ ଦାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଖଡ଼ିଆଳ ପୋଲିସ ପକ୍ଷରୁ ସୂଚନା ମିଳିଛି। ସୂଚନା ଅନୁସାରେ ଗତ ମାସ 20 ତାରିଖ ଦିନ ଅଶ୍ୱିନୀ ବେହେରାଙ୍କର ମୃତଦେହ କେନାଲ ପାର୍ଶ୍ୱରୁ ମିଳିଥିଲା। ସେତେବେଳେ ଅଶ୍ୱିନୀଙ୍କ ମା ତାଙ୍କୁ ହତ୍ୟା କରାଯାଇଥିବା ନେଇ ଖଡ଼ିଆଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏମିତିକି ପୋଲିସର ତଦନ୍ତ ପ୍ରକ୍ରିୟାକୁ ସନ୍ଦେହ କରି ବରପଦର ଗ୍ରାମବାସୀଙ୍କ ତରଫରୁ ଖଡ଼ିଆଳ ଥାନା ଘେରାଉ ମଧ୍ୟ କରାଯାଇଥିଲା। ଶେଷରେ ବିଳମ୍ବ ହେଲେ ହେଁ ଖଡ଼ିଆଳ ପୋଲିସକୁ ମିଳିଛି ସଫଳତା। ଏହି ହତ୍ୟାକାଣ୍ଡ ଘଟିବାର କାରଣ ମୃତକ ଏବଂ ହତ୍ୟା ଅଭିଯୁକ୍ତଙ୍କ ମଧ୍ୟରେ ଥିବା ଗୁପ୍ତ ତଥ୍ୟ, ଯେଉଁ ତଥ୍ୟ କି ମୃତକଙ୍କ ମୋବାଇଲରେ ରହିଥିଲା। କାଳେ ତାହା ଅଶ୍ୱିନୀ ବେହେରା ଲୋକଲୋଚନକୁ ଆଣିଦେବେ ଓ ଏହା ଲୋକଲଜ୍ଜା ହେବ ବୋଲି ଅଭିଯୁକ୍ତ ଏହି ହତ୍ୟାକାଣ୍ଡ ଘଟାଇଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ନୂଆପଡ଼ା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁନୀଲ କୁମାର ଆଚାର୍ଯ୍ୟ ସୂଚନା ଦେଇଛନ୍ତି। ଆଜି ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ହତ୍ୟାରେ ବ୍ୟବହୃତ ଲୁହା ରଡ୍, ଠେଙ୍ଗା, ତା ସହିତ ଅଭିଯୁକ୍ତଙ୍କ ପାଖରୁ ରକ୍ତ ରଞ୍ଜିତ ଲୁଗା ଓ ଜବତ କରିଥିବା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଖଡ଼ିଆଳ ଏସ୍ଡିପିଓ, ଖଡ଼ିଆଳ ଆଇଆଇସିଙ୍କ ସମେତ ତଦନ୍ତକାରୀ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ।
ଘର ବରପଦର, ଥାନା ଖରିଆର। ତାଙ୍କ ରିପୋର୍ଟ ଉପରେ ଗୋଟେ ଆମର କେସ୍ ହେଇଥିଲା, ମର୍ଡ଼ର କେସ୍, 20/10/2021 ମସିହାରେ 302/34 ଦଫାରେ ତାଙ୍କ ପୁଅ ଅଶ୍ୱିନୀ ବେହେରାକୁ କିଏ ମାରିଦେଇଛି।
ପୋଲିସର ତଦନ୍ତ ବିଳମ୍ବ ଲାଗି ସାର୍, ଟିକେ ବିଳମ୍ବଟା ଲାଗୁଛି।
ତଦନ୍ତ ଦେଖନ୍ତୁ, ଏଇଟା ଘଟଣା ମୁଁ ସେଥିଲାଗି ଆପଣଙ୍କୁ କହିଲି, ଆଗରୁ ମଧ୍ୟ ଆପଣଙ୍କୁ କହିଲି ଯେ ତାଙ୍କର ଯେଉଁ ମୋ ମୋବାଇଲ ଫୋନରେ ଯାହା ଡାଟା ଥିଲା ତାକୁ ଆମେ ସିଜ୍ କରିଛୁ। ସେ ଲାଠିଟାକୁ ମଧ୍ୟ ସିଜ୍ କରିଛୁ। ତାଙ୍କର ସସ୍ପେକ୍ଟେଡ୍ ବ୍ଲଡ୍ ଷ୍ଟେନ୍ କ୍ଲଥ୍ ବା ଲୁଗା, ପିନ୍ଧା ଲୁଗା ମାନସ ଦାସ ତାଙ୍କ ଘରୁ ଆମେ ସିଜର କରିଛୁ। ତାଙ୍କ ଗାଡ଼ି ମଧ୍ୟ ନେଇଥିଲେ, ଅନନମ୍ବର୍ଡ ଗାଡ଼ି ଗୋଟେ ବ୍ଲୁ କଲର୍ ହିରୋ ହୋଣ୍ଡା, ଆମେ ତାକୁ ସିଜ୍ କରିଛୁ ଏବଂ ତାଙ୍କୁ ଆଜି ଆମେ ଆରେଷ୍ଟ କରିଛୁ ଏବଂ କୋର୍ଟକୁ ତାଙ୍କୁ ଉକ୍ତ କେସ୍ରେ ଫରୱାର୍ଡ଼ କରିବୁ। ଏଇ କ୍ଷେତ୍ରରେ ଇଣ୍ଟରେଷ୍ଟିଂ ଜିନିଷ କଥା ହେଲା ଏହା।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।